ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଗବତ ଭକ୍ତି, ଫେସବୁକ୍ରେ ଦେଖୁଥିଲେ ସୁଚିତ୍ରା ତ୍ରିପାଠୀ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ସୁଚିତ୍ରା ତ୍ରିପାଠୀ ଇନଷ୍ଟା ଆଇଡ଼ିକୁ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓମାନଙ୍କରେ ଆମେ ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରୁ ତୃତୀୟ ଶ୍ଲୋକ ଯାଏଁ ଆମେ ପାଠ କରିଥିଲେ ଏବଂ ଶୁଦ୍ଧ ଉଚ୍ଚାରଣ ଶୈଳୀ ଶିଖିଥିଲେ। ଆଶା କରୁଛି ଆପଣମାନେ ସମସ୍ତେ ଅଭ୍ୟାସ କରୁଥିବେ। ପିଲାମାନଙ୍କୁ ମଧ୍ୟ ଗୀତା ଶିଖାନ୍ତୁ, ଗୀତା ଭାଗବତ ବିଷୟରେ ଅବଗତ କରାନ୍ତୁ, ଏତିକି ଅନୁରୋଧ। ଆଉ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ଲୋକ। ମୁଁ ପ୍ରଥମେ ପୂର୍ଣ୍ଣ ଶ୍ଲୋକ ପାଠ କରୁଛି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଦେଖନ୍ତୁ ଏଠି ଅତ୍ର ଶୂରା, ଅତ୍ର ତ ଆଉ ର ମିଶିକିରି ତ୍ର ହେଇଛି, ସଂଯୁକ୍ତ ବର୍ଣ୍ଣ ଏଇଟା। ତେଣୁକରି ପ୍ରଥମ ବର୍ଣ୍ଣରେ ତର ଆଘାତ ଆସିବ, ଟିକେ ଜୋର ଦେଇକି ପଢ଼ିବା। ଅତ୍ର, ଅତ୍ର ଶୂରା, ସୁ ତାଲବ୍ୟସ ଆଉ ଦୀର୍ଘ ଯେହେତୁ ଅଛି ତାକୁ ସ୍ୱର ଆମେ ଲମ୍ବେଇବା ଏବଂ ତାଲବ୍ୟସର ଉଚ୍ଚାରଣ ଆଣିବା। ଆଉ ରା ମଧ୍ୟ ଯେହେତୁ ଦୀର୍ଘ ମାତ୍ରା ଅଛି, ଆକାର ମାତ୍ରା, ସେଇଟା ମଧ୍ୟ ସ୍ୱର ଆମେ ଲମ୍ବେଇବା। କେମିତି ନା ଅତ୍ର ଶୂରା ମହେଶ୍ୱାସା, ମହେ ହେ ମଧ୍ୟ ଦୀର୍ଘ ମାତ୍ରା ଅଛି, ତେଣୁକରି ସେଇଟା ବି ଲମ୍ବେଇବା ଏବଂ ଶ୍ୱାସା ମଧ୍ୟ ଦୀର୍ଘ ଅଛି, ଆକାର ମାତ୍ରା ଅଛି, ସେଇଟା ମଧ୍ୟ ସ୍ୱର ଲମ୍ବେଇବା। ଏବଂ ପ୍ରଥମ ସଟା ମୂର୍ଦ୍ଧନ୍ୟ ସ ଯେହେତୁ ଅଛି, ମୂର୍ଦ୍ଧନ୍ୟ ସର ଉଚ୍ଚାରଣ ଆଣିବା। କେମିତି ନା ଟ କହିଲା ଭଳିଆ ମୂର୍ଦ୍ଧନ୍ୟ ସର ଉଚ୍ଚାରଣ। ସ ଟ ସ ଶ୍ୱାସା, ଅତ୍ର ଶୂରା ମହେଶ୍ୱାସା, ଶ୍ୱାସା, ସେଇଟା ଅଭ୍ୟାସ କଲେ ହେବ। ତାପରେ ନେକ୍ସଟ ଚରଣକୁ ଯିବା, ଦ୍ୱିତୀୟ ଚରଣ। ଭୀମାର୍ଜୁନ ସମାୟୁଧି, ଭୀମା ଭି ଭି ମଧ୍ୟ ଦୀର୍ଘ, ମା ମଧ୍ୟ ଦୀର୍ଘ, ଅର୍ଜୁନ, ଅର୍ଜୁନ ଏଇଟା ବର୍ଗୀୟ ଜ ଅଛି ଯେହେତୁ ତାକୁ ଜର ଉଚ୍ଚାରଣ ହିଁ ଆଣିବା। ଅବର୍ଗୀୟ ଜ ଥିଲେ ୟ ବୋଲି କହିବା। ସଂସ୍କୃତରେ କିମ୍ବା ହିନ୍ଦୀରେ ପଢ଼ିଲା ବେଳେ ଅବର୍ଗୀୟ ଜର ଉଚ୍ଚାରଣ ଜ ନ ହେଇକି ୟ ଉଚ୍ଚାରଣ ହୁଏ। ଯେମିତି ଭୀମାର୍ଜୁନ ସମାୟୁଧି, you ଏଟା ଜୁ ଅଛି ବହିରେ, ଓଡ଼ିଆ ବହିରେ ଦେଖୁଥିବେ ଅବର୍ଗୀୟ ଜ ଅଛି, ତାକୁ ଯୁଧି ନ ପଢ଼ିକି ୟୁଧି ବୋଲି ପଢ଼ିବା। ସମା ମା ଦୀର୍ଘ ଅଛି ଆଉ ବାକି ସବୁ ହ୍ରସ୍ୱ ଅଛି, ତାକୁ ଆମେ ଅଳ୍ପ ଉଚ୍ଚାରଣ କରିକି ନେକ୍ସଟ ଚରଣକୁ ଯିବା। ୟୁୟୁଧାନୋ, ୟୁୟୁଧାନୋ, ଏଠି ମଧ୍ୟ ଦେଖନ୍ତୁ ୟୁଟା ସବୁ ତକ ହ୍ରସ୍ୱ ଅଛି, ତେଣୁକରି ତାକୁ ଅଳ୍ପ ଉଚ୍ଚାରଣ କରିବା ଏବଂ ଏହି ଜାଗାରେ ମଧ୍ୟ you ବୋଲି ପଢ଼ିବା। ଯୁଯୁଧାନୋ ନୁହଁ, ସେଟା ୟୁୟୁଧାନୋ। ୟୁୟୁଧାନୋ, ଧା ଦୀର୍ଘ, ନୋ ମଧ୍ୟ ଦୀର୍ଘ। ୟୁୟୁଧାନୋ ବିରାଟଶ୍ଚ, ବି ବି ନୁହଁ ସେଟା, ହିନ୍ଦୀ ବହି ଦେଖିଲେ ଆମେ ଜାଣିପାରିବା ବ ଆଉ ଅ ମଧ୍ୟରେ ଡିଫରେନ୍ସ। ତ ବିରାଟଶ୍ଚ, ୟୁୟୁଧାନୋ ବୀରା, ବୀରା ରା ଦୀର୍ଘ, ଟଶ୍ଚ ତାଲବ୍ୟ ସ୍ୱର ଉଚ୍ଚାରଣ, ବିରାଟଶ୍ଚ ଦ୍ରୁପଦଶ୍ଚ, ଦ୍ରୁପଦଶ୍ଚ, ଏଠି ମଧ୍ୟ ସବୁ ହ୍ରସ୍ୱ ସ୍ୱର, ତାଲବ୍ୟ ସ୍ୱର ଉଚ୍ଚାରଣ ଏଠି ମଧ୍ୟ। ଦ୍ରୁପଦଶ୍ଚ ମହାରଥଃ, ମହା ହା ଦୀର୍ଘ, ରଥଃ ହ୍ରସ୍ୱ, ବିସର୍ଗ ଲାଷ୍ଟରେ ଅଛି, ତେଣୁକରି ହ କହିବା। ଦ୍ରୁପଦଶ୍ଚ ମହାରଥଃ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ପଞ୍ଚମ ଶ୍ଲୋକକୁ ଯିବା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏଇଠି ଦେଖନ୍ତୁ ଧୃଷ୍ଟକେତୁଶ୍ଚେକିତାନଃ, ଧୃଷ୍ଟ ଧୃ, ସେଟା ଧ୍ରୁ ନୁହଁ, ଧ୍ରି ନୁହଁ, ଧୃ, ଧୃଷ୍ଟ ମୂର୍ଦ୍ଧନ୍ୟ ସ୍ୱର ଉଚ୍ଚାରଣ। ଧୃଷ୍ଟ କେ, କେ ଦୀର୍ଘ ମାତ୍ରା ଅଛି ଯେହେତୁ ଏକାର ମାତ୍ରା, ତାକୁ ଦୀର୍ଘ କରିବା, ସ୍ୱର ଲମ୍ବେଇବା। ଧୃଷ୍ଟ କେତୁଶ୍ଚେ, ଚେ ମଧ୍ୟ ଏକାର ମାତ୍ରା ଅଛି, ତେଣୁକରି ତାଲବ୍ୟ ସ୍ୱର ଉଚ୍ଚାରଣ ଆଣିବା ଏବଂ ସେଇ ଜାଗାରେ ସ୍ୱର ଆମେ ଦୀର୍ଘ କରିବା, ଏକାର ମାତ୍ରା ଯେହେତୁ ଅଛି। ଧୃଷ୍ଟକେତୁଶ୍ଚେକିତାନଃ, ତା ଦୀର୍ଘ, ଆଉ ନରେ ବିସର୍ଗ ଅଛି। ଏଠି ଚେକିତାନଃ କାହିଁକି କହିବା ନା, ଆମେ ଆଠ ଆଠଟା ଅକ୍ଷର ପରେ ପରେ ରହୁଛେ, ଚାରିଟା ଚରଣ କରିକି, ଚାରିଟା ପାଦ କରିକି ଆମେ ଆଠ ଆଠଟା, ଅନୁଷ୍ଠୁପ ଛନ୍ଦରେ 32ଟା ଅକ୍ଷର ଅଛି। ଆମେ ପ୍ରତ୍ୟେକ ଆଠ ଆଠଟା ଅକ୍ଷରରେ ବିଶ୍ରାମ ନେଇକିରି ପୁଣି ଆଉ ଗୋଟେ ଚରଣ ଷ୍ଟାର୍ଟ କରୁଛେ। ତେଣୁକରି ଏ ଜାଗାରେ ଯେହେତୁ ରହୁଛେ, ତେଣୁକରି ଆମେ ଶ୍ଚେକିତାନଃ ବୋଲି ପଢ଼ିପାରିବା। ଯଦି ଏକାଠି ପଢ଼ିବା ତାହେଲେ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍। ଯଦି ନ ରହିବା ତାହେଲେ ଚେକି ସ୍ଥାନ, ଅଳ୍ପ ଉଚ୍ଚାରଣ, ବିସର୍ଗର ଅଳ୍ପ ଉଚ୍ଚାରଣ କରିବା। ବିସର୍ଗ ଯେହେତୁ ଅଛି, ତାର ଅଳ୍ପ ଉଚ୍ଚାରଣ କରିକି ଗୋଟେ ଥରରେ ପଢ଼ିବା। ଆଉ ଯଦି ରହିବା ତାହେଲେ ଶ୍ଚେକିତାନଃ କହିବା। ଯଦି ରହିବା, ଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ କହିଲେ ଶ୍ରୁତି ମଧୁର ସେତେଟା ହେବ ନାହିଁ। ତେଣୁକରି ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ଏମିତି ପଢ଼ିବା। କାଶିକା ଦୀର୍ଘ ମାତ୍ରା, ତାପରେ ସି ତାଲବ୍ୟ ସ୍ୱର ଉଚ୍ଚାରଣ ଆଉ ହ୍ରସ୍ୱଇ, ତେଣୁକରି ଏଇଟା ଆମେ ଅଳ୍ପ ଉଚ୍ଚାରଣ କରିକି ରା ରା ଦୀର୍ଘ କରିବା। ରାଜ ଜ, ଏଇଟା ବର୍ଗୀୟ ଜ ଅଛି ଯେହେତୁ ଜ କହିବା, ଅବର୍ଗୀୟ ଜ ଥିଲେ ୟ ବୋଲି କହିବା। କାଶୀରାଜଶ୍ଚ ବୀର୍ୟବାନ୍, ବି ଦୀର୍ଘ, ବି ନୁହଁ ସେଟା ୱି କହିବା। ବୀର୍ୟବାନ୍, ଏଠି ମଧ୍ୟ ଅବର୍ଗୀୟ ଜ ଅଛି ଯେହେତୁ ତାକୁ ୟ କହିବା। ବୀର୍ୟବାନ୍, ୱା କହିକି ନରେ ହଳନ୍ତ ଅଛି, ବୀର୍ୟବାନ୍ ବୋଲି ପଢ଼ିବା। ୱାନ ନୁହଁ ସେଟା, ବୀର୍ୟବାନ୍। କାଶୀରାଜଶ୍ଚ ବୀର୍ୟବାନ୍। ଆପଣ ଯଦି ନିଜେ ଘରେ ପଢ଼ୁଛନ୍ତି, ନିଜେ ଯଦି ବୁଝିବାକୁ ଚାହୁଁଛନ୍ତି, ତାହେଲେ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପଢ଼ିପାରିବେ, କିମ୍ବା ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍, ଏ ଦୁଇଟା ଭିତରେ ଯେଉଁଟା ପଢ଼ିଲେ ମଧ୍ୟ ଠିକ୍ ହେବ। କିନ୍ତୁ ପିଲାଙ୍କୁ ଯଦି କମ୍ପିଟିସନକୁ ପଠାଉଛନ୍ତି କିମ୍ବା କୌଣସି ସଂସ୍ଥା ତରଫରୁ ଏକ୍ଜାମ୍ ହେଉଛି, ଆପଣ ସେଇଠି ଭାଗ ନେଉଛନ୍ତି, ତାହେଲେ ସେଇଠିର ଯେମିତି ନୀତି ନିୟମ ଅଛି ସେଇ ଅନୁସାରେ ଆପଣ କହିବେ, ନହେଲେ ମାର୍କ କଟିଯାଇପାରେ। ତେଣୁକରି ସେଥିପ୍ରତି ଧ୍ୟାନ ଦେବେ। ଦୁଇଟା ଯାକ ଠିକ୍, କେଉଁଟା ବି ଭୁଲ ନୁହଁ। ଧୃଷ୍ଟକେତୁ ଚେକିତାନଃ କହିକି ଯଦି ରହିବା ବି ଠିକ୍, ଆଉ ଯଦି ଅଳ୍ପ ଉଚ୍ଚାରଣ କରିବା ବି, ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ଏମିତି କହିଲେ ମଧ୍ୟ ଠିକ୍। ଯଦି ଆମେ କମ୍ପିଟିସନରେ ଭାଗ ନେବାକୁ ଯାଉଛେ, ତାହେଲେ ସେଇ ଜାଗାରେ ସେଇଠିର ଯିଏ ମୁଖ୍ୟ ଥିବେ ତାଙ୍କୁ ପଚାରିକିରି ସେଇ ଅନୁସାରେ ଆପଣ ବୋଲିବେ। ସେଇଠି ଯେମିତି ମାର୍କିଂ ଥିବ ସେ ଅନୁସାରେ କରିବେ, ନହେଲେ ଦୁଇଟା ଯାକ ଠିକ୍। ତେବେ ପଞ୍ଚମ ଶ୍ଲୋକର ଆମେ ତୃତୀୟ ଚରଣକୁ ଯିବା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ। ପୁରୁଜିତ୍, ଏଠି ପୁରୁ ଦୁଇଟା ଏକ ହ୍ରସ୍ୱ, ଅଳ୍ପ ଉଚ୍ଚାରଣ, ଜି ମଧ୍ୟ ହ୍ରସ୍ୱ। ଜି ଏଠି ଦେଖନ୍ତୁ ବର୍ଗୀୟ ଜ ଯେହେତୁ ଅଛି, ଏଠି ମଧ୍ୟ ଜର ଉଚ୍ଚାରଣ ଆଣିବା ଏବଂ ତରେ ହଳନ୍ତ ଦେବା। ପୁରୁଜିତ ନୁହଁ ସେଟା, ପୁରୁଜିତ୍ କୁନ୍ତିଭୋଜଶ୍ଚ। ଏଇ ଚରଣରେ କେବଳ ଭୋ ଭୋ କେବଳ ଦୀର୍ଘ ଅଛି, ବାକି ସବୁ ହ୍ରସ୍ୱ। ସହଜ ଅଛି, ପଢ଼ିପାରିବେ। ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଶୈ, ଏଠି ମଧ୍ୟ ତାଲବ୍ୟ ସ୍ୱର ଉଚ୍ଚାରଣ, ଚ ପଢ଼ିଲା ଭଳିଆ ତାଲବ୍ୟ ସ୍ୱର ଉଚ୍ଚାରଣ, ଆଗରୁ କହିଛି ପୂର୍ବ ଭିଡ଼ିଓ ମାନଙ୍କରେ। ଶୈବ୍ୟଶ୍ଚ, ଶୈବ୍ୟ, ଶୈ ଐକାର ମାତ୍ରା ଦୀର୍ଘ କରିବା, ତାଲବ୍ୟ ସ୍ୱର ଉଚ୍ଚାରଣ ଆଣିକରି ଐକାର ମାତ୍ରା ଦୀର୍ଘ କରିବା। ଶୈବ୍ୟ, ବ୍ୟ ଏଠି ବ୍ୟ ନୁହଁ, ବ୍ୟ, ୱ। ଶୈବ୍ୟଶ୍ଚ, ଏଠି ମଧ୍ୟ ତାଲବ୍ୟ ସ। ଶୈବ୍ୟଶ୍ଚ ନରପୁଙ୍ଗବଃ, ନରପୁଙ୍ଗବଃ, ଏଠି ସବୁ ହ୍ରସ୍ୱ ମାତ୍ରା ଅଛି, ସହଜ ଉଚ୍ଚାରଣ, ଆରାମସେ କହିପାରିବେ। ନରପୁଙ୍ଗବଃ, ୱ ପରେ ବିସର୍ଗ ଅଛି, ବାକ୍ୟ ଶେଷରେ ଯେହେତୁ ଅଛି ନରପୁଙ୍ଗବଃ, ହର ଉଚ୍ଚାରଣ ଆସିବ ବିସର୍ଗରେ। ପୂର୍ଣ୍ଣ ଶ୍ଲୋକ ପଢ଼ିବା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ବର୍ତ୍ତମାନ ଷଷ୍ଠ ଶ୍ଲୋକ ପଢ଼ିବା। ପୂର୍ଣ୍ଣ ଶ୍ଲୋକ ମୁଁ ଉଚ୍ଚାରଣ କରୁଛି। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଦେଖନ୍ତୁ ଏଠି ୟୁଧାମନ୍ୟୁଶ୍ଚ ୟୁଧା, you ଏଠି ମଧ୍ୟ ଅବର୍ଗ୍ୟ ଜ ଅଛି, ୟ ବୋଲି ପଢ଼ିବା। ୟୁଧା ଆକାର ଅଛି, ଦୀର୍ଘ କରିବା। ୟୁଧାମନ୍ୟୁଶ୍ଚ, ଏଠି କେବଳ ଧାଟା ଆକାର ମାତ୍ରା ଅଛି, ବାକି ସବୁ ହ୍ରସ୍ୱ ସ୍ୱର କରିବା, ଯେହେତୁ ହ୍ରସ୍ୱ ମାତ୍ରା ଅଛି। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ, ବିକ୍ରାନ୍ତ କ୍ରାଟା କେବଳ ଦୀର୍ଘ, ବାକି ସବୁ ହ୍ରସ୍ୱ। ଏଠି ଦେଖନ୍ତୁ ବିକ୍ରାନ୍ତ ଉତ୍ତମୌଜାଶ୍ଚ ଅଛି। ବିକ୍ରାନ୍ତ ଏଟା ଅଛି, ସନ୍ଧି ହେଇକିରି ଅଛି, କାହିଁକି ନା ତା ପରବର୍ତ୍ତୀ ବର୍ଣ୍ଣ ସ୍ୱରବର୍ଣ୍ଣ ଯେହେତୁ ଅଛି, ଏଠି ବିକ୍ରାନ୍ତ ହେଇନି, ବିସର୍ଗ ଲାଗିନି, କିନ୍ତୁ ଏଟା ବିସର୍ଗ ହେବ। ବିକ୍ରାନ୍ତ ମାନେ ହେଉଛି ପରାକ୍ରମୀ, ତ ବିକ୍ରାନ୍ତ ସେଇଟା ଆକ୍ଚୁଆଲି, କିନ୍ତୁ ଯେହେତୁ ତା ପରବର୍ତ୍ତୀ ବର୍ଣ୍ଣ ଅଛି ସ୍ୱରବର୍ଣ୍ଣ, ସୂତ୍ର ଅନୁସାରେ ସେଇଟା ଓମିଟ୍ ହେଇଯାଇଛି, ବିସର୍ଗଟା ଉଇହ ହେଇଯାଇଛି। ତେଣୁକରି ଯଦି ଆମେ ଚାହିଁବା, ଯଦି ସେଇ ଜାଗାରେ ରହିବା, ତାହେଲେ ୟୁଧାମନ୍ୟୁଶ୍ଚ ବିକ୍ରାନ୍ତଃ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ଯଦି ଚାହିଁଲେ ଲଗେଇ ପାରିବା, ଯଦି ନ ଲଗେଇଲେ ମଧ୍ୟ କିଛି ଭୁଲ ହେବ ନାହିଁ। କିନ୍ତୁ ପୁଣି ସେଇ କଥା, ଯଦି ଆପଣ କମ୍ପିଟିସନ୍ ମାନଙ୍କରେ ପିଲାମାନଙ୍କୁ ପଠାଉଛନ୍ତି, ତାହେଲେ ସେଠି ଯିଏ ଜଜମେଣ୍ଟ କରୁଥିବେ କିମ୍ବା ସେଠିର ଯିଏ ମୁଖ୍ୟ ଥିବେ, ତାଙ୍କୁ ଟିକେ ପୂର୍ବରୁ, କିଛି ଦିନ ପୂର୍ବରୁ ପଚାରି ଦେଇଥିବେ କେଉଁଟା ନିୟମ ଆପଣଙ୍କର ଏଇଠି ଚାଲୁଛି ବୋଲିକିରି। କାରଣ ବହୁତ ଗୁଡ଼ିଏ ଜାଗାରେ ମୁଁ ମଧ୍ୟ ଜଜମେଣ୍ଟ କରିଛି, ଏମିତି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ହିସାବରେ ବୋଲନ୍ତି। ଦୁଇଟା ଯାକ ଠିକ୍, ଦୁଇଟା ତିନିଟା ସବୁ ଯାକ ଠିକ୍, କିଛି ଖରାପ ନୁହଁ, କିନ୍ତୁ କେଉଁ ଜାଗାରେ କେଉଁ ଭଳିଆ ନିୟମ ଅନୁସାରେ ତାଙ୍କ ରୁଲ୍ ରେଗୁଲେସନ୍ ଅନୁସାରେ ହୁଏ, ତେଣୁକରି ସେ ଅନୁସାରେ ଆପଣ ବୁଝିଦେଲେ, ଯଦି ମାର୍କ କେଉଁଠି କଟିଯିବାକୁ ସମ୍ଭାବନା ଥିବ, ଆପଣ ଯଦି ବୁଝି ଦେଇଥିବେ ସେ ଅନୁସାରେ ବୋଲିଲେ କିଛି ପିଲାଙ୍କର ମାର୍କ କଟିବ ନାହିଁ, ମନ ଦୁଃଖ ହେବ ନାହିଁ। ତେଣୁକରି ୟୁଧାମନ୍ୟୁଶ୍ଚ ବିକ୍ରାନ୍ତଃ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ଏମିତି ପଢ଼ିଲେ ବି ଠିକ୍, ନହେଲେ ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ। ଉତ୍ତମୌଜା, ଉତ୍ତ ଏଇଟା ଦ୍ୱିତୀୟ ତ ଅଛି, ତାକୁ ଜୋର ଦେଇକି ପଢ଼ିବା। ଉତ୍ତମୌ, ମୌ ଔକାର ମାତ୍ରା ଦୀର୍ଘ କରିବା। ଉତ୍ତମୌଜା, ଜାଟା ଦୀର୍ଘ, ଶ୍ଚ ତାଲବ୍ୟସ, ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ, ବି ଦୀର୍ଘ, ରିୟ ଏଟା ଯେହେତୁ ଅବର୍ଗ୍ୟ ଜ, ଏଠି ୟର ଉଚ୍ଚାରଣ ଆସିବ। ବୀର୍ଯ୍ୟବାନ। ନରେ ହଳନ୍ତ। ତୃତୀୟ ଚରଣ ଯିବା ତାପରେ। ସୌଭଦ୍ରୋ ଦ୍ରୌପଦେୟାଶ୍ଚ, ସୌ ସୌ ଔକାର ମାତ୍ରା, ଭଦ୍ରୋ ଦ୍ରୋ ମଧ୍ୟ ଦୀର୍ଘ, ସୌଭଦ୍ରୋ ଦ୍ରୌପଦେ, ଦ୍ରୌ ଔକାର ମାତ୍ରା, ପଦେ ଦେ ମଧ୍ୟ ଦୀର୍ଘ, ଦ୍ରୌପଦେୟାଶ୍ଚ ତାଲବ୍ୟସର ଉଚ୍ଚାରଣ, ୟା ଦୀର୍ଘ, ସୌଭଦ୍ରୋ ଦ୍ରୌପଦେୟାଶ୍ଚ, ଦେ ମଧ୍ୟ ଦୀର୍ଘ, ଦ୍ରୌପଦେ ଏଠି ପ କେବଳ ଦୀର୍ଘ ହ୍ରସ୍ୱ ସ୍ୱର, ବାକି ସବୁ ଦୀର୍ଘ, ଶ୍ଚ ବି ହ୍ରସ୍ୱ। ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ସର୍ବ ଏବ, ସର୍ବ ଏଟା ଦନ୍ତ ସ, ନର୍ମାଲ ସ କହିଲା ଭଳିଆ, ସର୍ବ ନୁହଁ ସେଟା, ସର୍ବ ଓ କହିବା। ସର୍ବ ଏବ, ଏ ଦୀର୍ଘ, ସର୍ବ ଏବ ମହାରଥାଃ, ମହା ହା ଦୀର୍ଘ, ଥା ମଧ୍ୟ ଦୀର୍ଘ, ଏବଂ ଯେହେତୁ ଲାଷ୍ଟରେ ବିସର୍ଗ ଲାଗିଛି ହା ଆଣିବା, ରଥା ହା ବିସର୍ଗ ହା ହବ, ହାର ଉଚ୍ଚାରଣ ଆସିବ। ସର୍ବ ଏବ ମହାରଥାଃ। ପୂର୍ଣ୍ଣ ଶ୍ଲୋକ ପଢୁଛି। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତଃ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଆଜି ପାଇଁ ଏତିକି। ତିନିଟା ଶ୍ଲୋକ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଏଇ ତିନିଟା ଶ୍ଲୋକ ଏବଂ ପୂର୍ବର ତିନିଟା ଶ୍ଲୋକ, 6 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ। ଚେଷ୍ଟା କରିବି ପ୍ରତ୍ୟେକ ଦିନ ଆମେ ପଢ଼ିବା ପାଇଁ। ଏବେ ଯେହେତୁ ବୈଶାଖ ମାହାତ୍ମ୍ୟ ଚାଲିଛି, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇକି ଥିବେ ତ ଜାଣିଥିବେ, ବୈଶାଖ ମାହାତ୍ମ୍ୟ ପାଠ କରିବା ଚାଲିଛି, ତା ସହିତ ଘରେ ଭାଗବତ ପାଠ, ଗୀତା ପାଠ ବି ଚାଲିଛି, କିନ୍ତୁ ରେକର୍ଡ଼ିଂ କରିବାକୁ ସମୟ ଟିକେ ଅଭାବ ରହୁଛି। ତଥାପି ଏଇଟା ସରିଲା ପରେ ପ୍ରତ୍ୟେକ ଦିନ ଆମେ ଗୀତା ପଢ଼ିବା, ଗୀତା ପ୍ରତି ଆଗ୍ରହ ଆଣିବା ଏବଂ ଗୀତାର ଅର୍ଥ ମଧ୍ୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟ ଠାରୁ ଆମେ ଅର୍ଥ ପଢ଼ିବା। ପ୍ରଥମ ଅଧ୍ୟାୟ ତ ସେତେ ବିଶେଷ କିଛି ଉପଦେଶ ନାହିଁ ଗୀତାର, ତେଣୁକରି କେବଳ ଉଚ୍ଚାରଣ ପଢ଼ା ହେଉଛି। ଦ୍ୱିତୀୟ ଅଧ୍ୟାୟରୁ ଆମେ ଅର୍ଥ ମଧ୍ୟ ପଢ଼ିବା। ଜୟ ଶ୍ରୀ ଜଗନ୍ନାଥ।